ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲେ ଆଉ ଗୋଟେ ବଡ଼ ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ପିଏମ୍ କିଷାନ, କାଳିଆ ଯୋଜନା, ରାସନ କାର୍ଡ଼ ଭଳି ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଖାସ୍ ଖବର ଗୁଡ଼ିକ କ'ଣ ରହିଛି। ବନ୍ଧୁଗଣ, କାଳିଆ ଯୋଜନାରେ ଆସୁଛି ଆଉ କିଛି ନୂଆ ବଡ଼ ଖୁସି ଖବର। ତେବେ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଥିବା ବେଳେ କାହାକୁ ଟଙ୍କା ମିଳୁନାହିଁ। ତେବେ ଏହାପରେ ମଧ୍ୟରେ ଆସିଛି ଆଉ କିଛି ବଡ଼ ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଏକଥା ମଧ୍ୟ ଆପଣମାନେ ଜାଣିଥିବେ, ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଚାଷୀ ଭାଇମାନେ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ କାଳିଆ ଯୋଜନାର ଟଙ୍କା। ତେବେ ପୁଣି ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ଆସିବ, ତେବେ ଆପଣ ମନେ ରଖନ୍ତୁ କି ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଯାହା ଖବର ମିଳୁଛି, ସରକାର ନୂଆ ବର୍ଷରେ କାଳିଆ ଯୋଜନା ଭେଟି ଦେଇପାରନ୍ତି। ତେବେ ଆପଣମାନେ ଆବେଦନ କରିପାରିବେ। ତେବେ ଏମିତି କେବେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା? ତେବେ ଚାଲନ୍ତୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଆଲୋଚନା କରିବା। ତେବେ ଆପଣମାନେ ଜାଣିଥିବେ, ସରକାର ଘୋଷଣା କରୁଥିବା ମୁତାବକ ବର୍ଷକୁ ଦୁଇଥର କାଳିଆ ଯୋଜନା ଟଙ୍କା ବଣ୍ଟନ କରାଯାଇଥାଏ। ଗୋଟେ ହେଉଛି ଅକ୍ଷୟ ତୃତୀୟା ଏବଂ ଅନ୍ୟଟି ହେଉଛି ନୂଆଖାଇ। ତେବେ ଆପଣମାନେ ଜାଣିଥିବେ, ନୂଆ ବର୍ଷ ଖୁବ୍ ଶୀଘ୍ର ଆସୁଛି ଏବଂ ନୂଆ ବର୍ଷରେ କାଳିଆ ଯୋଜନାର କିସ୍ତି ଟଙ୍କା ପ୍ରଦାନ କରାଯାଇପାରେ, ଯାହାଦ୍ୱାରା ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ତେବେ ଯଦି ଆପଣମାନେ ଭାବୁଥିବେ କେଉଁମାନଙ୍କୁ ଟଙ୍କା ମିଳିବ, ତେବେ ଜାଣି ରଖନ୍ତୁ, ଭୂମିହୀନ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ତେବେ ଆପଣ ଚାହିଁଲେ ଯେକୌଣସି ୱେବସାଇଟ୍ରେ ଅନଲାଇନରେ ଆପ୍ଲାଏ କରିପାରିବେ। ତେବେ ଯଦି ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ ଏବଂ ଭୂମିହୀନ ଚାଷୀ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଭାବେ ଟଙ୍କା ଆସିବ। ଏହା ପୂର୍ବରୁ ଆପଣ eKYC complete କରିଦିଅନ୍ତୁ। ଧନ୍ୟବାଦ।